ଗୋଟିଏ ପରିବାର ୩ ଜଣଙ୍କର ସନ୍ଦେହଜନକର ମୃତ୍ୟୁ ଖବର ସାମ୍ନାକୁ ଆସୁଛି। କିଭଳି ଭାବେ ମୃତ୍ୟୁ ହେଲା ତାକୁ ନେଇ ବଡ଼ ପ୍ରଶ୍ନ। ହିମାଦ୍ରି ଭୂଷଣ ମାଝୀ ରହିଛନ୍ତି ଆମ ପ୍ରତିନିଧି। ହିମାଦ୍ରି, ବଡ଼ ପ୍ରଶ୍ନ, ମୃତ୍ୟୁ କିଭଳି ଭାବେ ହେଲା ଏବଂ ଆଖପାଖ ପଡ଼ୋଶୀ କ'ଣ କହୁଛନ୍ତି, ପୋଲିସ ଘଟଣାସ୍ଥଳରେ ପହଞ୍ଚିଲାଣି କି ନାହିଁ, ସୂଚନା କ'ଣ?
ଦେଖନ୍ତୁ ପ୍ରିୟଙ୍କା, ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି ରାଜନଗର ତାଳଚୁଆ ମେରାଇନ୍ ଥାନା ଅଣ୍ଡର ତାଳଚୁଆ ପଞ୍ଚାୟତର ରାଜେନ୍ଦ୍ରପୁର ଗାଁରେ। ଯେଉଁ ଘଟଣାଟି ଏକ ଦୁଃଖଦାୟକ ଏବଂ ହୃଦୟ ବିଦାରକ ଘଟଣା। ଗୋଟିଏ ପରିବାରର ୩ ଜଣ ମୃତ୍ୟୁବରଣ କରିଛନ୍ତି। ବାପା ମୃତ୍ୟୁବରଣ କରିବା ପରେ ପରେ ସେମାନଙ୍କର ଯେଉଁ ପରିବାରର ଗୋଟିଏ ପୁଅ ମଧ୍ୟ ଆଉ ସେ ତାଙ୍କ ସ୍ତ୍ରୀ ମଧ୍ୟ ଘର ଭିତରେ ମୃତ୍ୟୁବରଣ କରିଛନ୍ତି ଏବଂ ଏହା ଘର ଭିତରୁ ମରିଥିବା ବେଳେ ବାହାର ପଡ଼ୋଶୀ ସେମାନେ ଆସି ଯେତେବେଳେ ଦେଖିଲେ ଏଭଳିଆ ଅଭାବନୀୟ ଘଟଣା ଘଟିଛି, ତେବେ ଥାନାକୁ ଖବର ଦେଲେ ଏବଂ ମାଜିଷ୍ଟ୍ରେଟ୍ ଉପସ୍ଥିତିରେ ଘର କବାଟ ଖୋଲାଯାଇଛି ଏବଂ ଗୋଟିଏ ପରିବାରର ୩ ଜଣ ମରିଥିବାର ଯାହା ବର୍ତ୍ତମାନ ଦେଖିବାକୁ ମିଳୁଛି ପ୍ରିୟଙ୍କା।
କିନ୍ତୁ ପଡ଼ୋଶୀ କ'ଣ କହୁଛନ୍ତି, ଇଏ ମୃତ୍ୟୁ କିଭଳି ଭାବେ ହେଲା? ଗୋଟିଏ ପଟେ ଆତ୍ମହତ୍ୟା କହିଛନ୍ତି ନା ଏମାନଙ୍କୁ କିଏ ହତ୍ୟା କରିଛି ସେ ସନ୍ଦେହ ମଧ୍ୟ ସୃଷ୍ଟି ହେଉଛି। ସବୁକୁ ନେଇ କ'ଣ ଆମେ ଆଲୋଚନା କରିପାରିବା ହିମାଦ୍ରି?
ଦେଖନ୍ତୁ ପ୍ରିୟଙ୍କା, ବର୍ତ୍ତମାନ ପାଇଁ ଯେଉଁ ସାଇଣ୍ଟିଫିକ୍ ଟିମ୍ ଆସିଛି ଏବଂ ପୋଲିସ ସଜାଗ ଅଛି ଓ ଲୋକାଲ ମାଜିଷ୍ଟ୍ରେଟ୍ ମଧ୍ୟ ଉପସ୍ଥିତ ଅଛନ୍ତି, ଅନୁସନ୍ଧାନ ଜାରି ରଖିଛନ୍ତି ଏବଂ ତାହା କିଭଳି ଭାବରେ ମରିଛି, କି ଆତ୍ମହତ୍ୟା କରିଛି, କିଏ ମାରି ଦେଇଛି କି ଆଉ କ'ଣ କାରଣ, ତାହା ମଧ୍ୟ ବର୍ତ୍ତମାନ ବି ପୁଙ୍ଖାନୁପୁଙ୍ଖ ତଦନ୍ତ ଚାଲିଛି। ଯାହା ସେମାନଙ୍କର ତଦନ୍ତରେ ସଫଳତା ହେବ ତାହା ମଧ୍ୟ ଆମେ ନିଶ୍ଚୟ ଜାଣିପାରିବା ଏବଂ ତାହା ମଧ୍ୟ ଆମେ ସ୍ପଷ୍ଟ ଭାବରେ କହିପାରିବା।
ଗାଁ ଲୋକଙ୍କ ଠାରୁ କିଛି ପ୍ରତିକ୍ରିୟା ଆସିଲାଣି କି?
ପ୍ରିୟଙ୍କା,
ତାଙ୍କର ସାଇପଡ଼ିଶା ଲୋକ କ'ଣ କହୁଛନ୍ତି, ସେମାନଙ୍କ ଠାରୁ କିଛି ସୂଚନା ଆସୁଛି କି? ପଚରା ଉଚରା କରାଗଲାଣି ସେମାନଙ୍କୁ କିଛି?
ସେମାନେ ଯାହା ଯେତିକି ସହଯୋଗ କରିବା ପାଇଁ ଆସୁଛନ୍ତି, କିଛି କିଛି ମଧ୍ୟ ଯେଉଁ ବ୍ୟକ୍ତିମାନେ ଟିକେ ସହଯୋଗ କରିବାରେ ବିଳମ୍ବ କରୁଛନ୍ତି। ତଥାପି ପୋଲିସ ପ୍ରଶାସନ ତାଙ୍କର ଚେଷ୍ଟା ଚାଲିଛି, ମାଜିଷ୍ଟ୍ରେଟ୍ ମଧ୍ୟ ଚେଷ୍ଟା ଲଗେଇ ରଖିଛନ୍ତି କିଭଳି ଭାବରେ ସଠିକ କ'ଣ ଗୋଟେ କ୍ଲୁ ପାଇଲେ ତଦନ୍ତର ଆଗ ବାଟଟା ସେମାନେ ଖୋଜି ପାଇବେ। ଏପର୍ଯ୍ୟନ୍ତ ଯେଉଁ ଚେଷ୍ଟା ଚାଲିଛି ତାହା ନିଶ୍ଚୟ ସଫଳ ହେବ ବୋଲି ଯାହା ଅନୁସନ୍ଧାନରୁ ଜଣାଯାଉଛି।
ଓକେ ହିମାଦ୍ରି, ଆଉ ଏକ ପ୍ରଶ୍ନ ମଧ୍ୟ ଆସୁଛି ସାମ୍ନାକୁ, ଯେଭଳି ଭାବେ ବାପାଙ୍କର ମୃତଦେହ ବାହାରେ ଝୁଲନ୍ତା ଅବସ୍ଥାରେ ମିଳିଛି, ଉଦ୍ଧାର କରାଯାଇଛି, ଘର ଭିତରେ ମା ପୁଅଙ୍କର ମୃତଦେହ ପଡ଼ି ରହିଛି, ମୃତଦେହରେ ସେଭଳି କିଛି କ୍ଷତ ଚିହ୍ନ କିଛି ଦେଖିବାକୁ ମିଳୁଛି କି? ଏ ନେଇ କିଛି ଯାଞ୍ଚ କରାଗଲାଣି କି? ଏମାନଙ୍କୁ କିଏ ହତ୍ୟା ମଧ୍ୟ କରିଥାଇପାରେ ସେ ସନ୍ଦେହ ମଧ୍ୟ ସୃଷ୍ଟି ହେଉଛି। ପୁରା ପାରିପାର୍ଶ୍ୱିକ ସ୍ଥିତିକୁ ନେଇ କ'ଣ କୁହାଯାଉଛି?
ନିଶ୍ଚିତ ଭାବରେ ପ୍ରିୟଙ୍କା, ଦେଖନ୍ତୁ ଯାହା ଅନୁସନ୍ଧାନ ବର୍ତ୍ତମାନ ଜାରି ରଖିଛି, ବାପାଙ୍କର ତାଙ୍କର ଯେଉଁ ବାପାଙ୍କର ବାହାରେ ଝୁଲୁଥିବା ବେଳେ ମା ପୁଅ ଘର ଭିତରେ ବିଷ ଖାଇ ମରିଛି ବୋଲି ଯାହା ଅନୁମାନ କରାଯାଉଛି। ତେବେ ତଦନ୍ତ ଚାଲିଛି, ତଦନ୍ତର ରିପୋର୍ଟ ଆସିଲେ ବା ତାହା ସ୍ପଷ୍ଟ ଭାବରେ ଜଣାପଡ଼ିବ କୋଉଭଳିଆ ଭାବରେ କିଏ ମାରିଛି, କିଏ ନିଜେ ମରିଛନ୍ତି, ତାହା ମଧ୍ୟ ତଦନ୍ତ ପରେ ଜଣାପଡ଼ିବ ପ୍ରିୟଙ୍କା।
ଓକେ, ଖବର ଉପରେ ଆପଣ ନଜର ରଖିଥାନ୍ତୁ ହିମାଦ୍ରି, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଆମକୁ ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ।